ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟମଟ, ସଙ୍ଗାତ ଲୋ ଦିଶୁଥାଇ ଝଟମଟ।
ରଜର ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତିରେ ଆଜି ଧୁମଧାମରେ ଚାଲିଛି ରଜ ପର୍ବ। ଓଡ଼ିଆର ଏଇ ପର୍ବ ଗଣପର୍ବ, ଯାହାକୁ କି ଭୁବନେଶ୍ୱରବାସୀ ମଧ୍ୟ ବଢ଼ିଆ ଅନ୍ଦାଜରେ ସେଲିବ୍ରେସନ୍ କରୁଛନ୍ତି। ଆଉ ଆପଣ ଦେଖିବେ ଯେ ଭୁବନେଶ୍ୱରରୁ ଯେଉଁ ଯେଉଁ ଜାଗାରୁ ଆସିକି କିଛି ରହୁଛନ୍ତି, କିଏ ପାଠ ପଢ଼ିବା ପାଇଁ ହେଉ, କିଏ କୌଣସି ପ୍ରକାରର ଜବ୍ କରିବା ପାଇଁ ହେଉ, ସମସ୍ତେ ଆସିକି ରଜରେ ଗଣପର୍ବରେ ଏକାଠି ହେଉଛନ୍ତି। ଏଠି ଦେଖିପାରୁଥିବେ କିଛି ସାଙ୍ଗ ଅଛନ୍ତି ଯେଉଁମାନେ କି ଦୋଳି ଖେଳୁଛନ୍ତି ଆଉ ରଜରେ ରଜକୁ ସେଲିବ୍ରେସନ୍ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ମାନେ ଆପଣମାନେ କେଉଁଠୁ ଆସିଛନ୍ତି ଆଉ ଏକାଠି ଦୋଳି ଖେଳୁଛନ୍ତି, କେମିତି ଆଜି ଲାଗୁଛି ରଜର ଦ୍ୱିତୀୟ ଦିନରେ?
ଭଲ ଲାଗୁଛି।
କେଉଁଠୁ ଆସିଛନ୍ତି?
ଆମେ ସାଲେ ସାହି ସେପଟେ।
ଏଇଠି ରହୁଛନ୍ତି ଆପଣ ସବୁବେଳେ?
ଆଜ୍ଞା।
ରହୁଛନ୍ତି ଏଇଠି?
ନା, ମୁଁ ତ ରହେ ଚନ୍ଦ୍ରଶେଖରପୁରରେ ରହେ, ଯେଉଁ ପେଟ୍ରୋଲ ପମ୍ପ ସେଇ ପାଖରେ ହିଁ।
ସାଙ୍ଗ, କେମିତି ଲାଗୁଛି ରଜ ଦ୍ୱିତୀୟ ଦିନ ଆଜି?
ନାଇଁ, ଭଲ ତ ଲାଗୁଛି, ସବୁ କିଛି ବହୁତ ବଢ଼ିଆ ଲାଗୁଛି, କିନ୍ତୁ କେବଳ ହିଁ ଖରା ହେଉଛି, ସେଇଟା ହିଁ ବହୁତ କଷ୍ଟ ଲାଗୁଛି, ସେଇଟା ହିଁ କେବଳ କଷ୍ଟ ଲାଗୁଛି।
ଆଚ୍ଛା, ରଜରେ ରଜ ସେଲିବ୍ରେସନ୍ ପାଇଁ କେତେ ହଳ ଡ୍ରେସ୍ ହେଇଛି ଆପଣଙ୍କର?
ମୋ ପାଖେ ତ ଏମିତିରେ ଡ୍ରେସ୍ ପୁରା ଦୁଇ ତିନିଟା ଗଡରେଜ୍ ଫୁଲ୍ ଅଛି। ଡ୍ରେସ୍ ତ ବହୁତ ସାରା ଅଛି, ସେମିତି କିଛି ନାହିଁ କି ଅକେଜନ୍ ପାଇଁକା ଡ୍ରେସ୍ ବନା ହେଇଛି, ଡ୍ରେସ୍ ବହୁତ ସାରା ଅଛି, ନ୍ୟୁ ଡ୍ରେସ୍।
ରଜରେ ଗୋଟେ ଉତ୍କଣ୍ଠା ଥାଏ।
ମୁଁ ଛଅଟା ଡ୍ରେସ୍।
ଛଅଟା ଡ୍ରେସ୍ କରିଛନ୍ତି। ଆଉ ମାନେ ପିଲାବେଳେ ଅଧିକା ଡ୍ରେସ୍ ହେଉଥିଲା ନା ଏବେ?
ଏବେ ହିଁ ବେଶୀ ଡ୍ରେସ୍ ହେଉଛି। ପିଲାବେଳେ ଏତେ ଡ୍ରେସ୍ ହେଉନଥିଲା, କାହିଁକିନା ଛୋଟବେଳେ କୁହନ୍ତି କି ରଜ 3 ଦିନ ସେଲିବ୍ରେସନ୍ ହେବ ତ ଦୁଇଟା ଡ୍ରେସ୍ ହିଁ କିଣିଦିଅ, ବସ୍ କାଫି। କିନ୍ତୁ ଏବେ ଆମେ ଯେହେତୁ ବଡ଼ ହେଲାଣୁ, ନିଜେ ନିଜେ ସବୁ ରୋଜଗାର କରୁଛୁ, ନିଜେ ସବୁ ଇନକମ୍ କରୁଛୁ, ତ ଆମକୁ ବହୁତ ଇଚ୍ଛା ଯେ ନୂଆ ନୂଆ ଡ୍ରେସ୍ ଡେଲି ପିନ୍ଧିବା ପାଇଁକା। ତ ଡେଲି ତ ରଜ କରିହେବନି, ଦେନ୍ ସେଥିପାଇଁକା ଆମେ ରଜରେ ହିଁ ପୁରା ସବୁ ନୂଆ ଡ୍ରେସ୍ ପିନ୍ଧିକି ସାରିଦେଉ।
ଆଚ୍ଛା, ପୂର୍ବରୁ 10-15 ବର୍ଷ ତଳର ରଜ ଆଉ ଏ ରଜ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
10 ବର୍ଷ, 10-15 ବର୍ଷ ତଳେ ଏଇସବୁ ଏତେ ଫ୍ୟାସିଲିଟି ନଥିଲା। ଏବେ କିନ୍ତୁ ସବୁ ଟାଇପ୍ର ଫ୍ୟାସିଲିଟି ଅଛି, ପିଠାପଣା ବି ହେଉଛି ଆଣ୍ଡ ସବୁ ଟାଇପ୍ର ଗେମିଂ ବି ହେଉଛି, ତ ଚେଞ୍ଜେସଟା ଅଛି।
ପିଠା ହେଉଥିଲା, ଏବେ କିନ୍ତୁ
ବାହାରେ ବି ମାନେ ଯେମିତିକି ବାହାରେ ମିଳୁନଥିଲା ସବୁ ଟାଇପ୍ର ପିଠା, ଗାଁ ଗହଳି ମିଳୁଥିଲା, ଏବେ ସେଇ ଜିନିଷଟା ଭୁବନେଶ୍ୱର ବି ହେଉଛି। ହଁ।
ମ୍ୟାଡ଼ାମ୍, ଗାଁର ରଜ ଆଉ ସହରର ରଜ ଭିତରେ କ'ଣ ଡିଫରେନ୍ସ?
ଗାଁରେ ପୋଡ଼ ପିଠା ହୁଏ, ପୁଚି ଖେଳନ୍ତି, ବାଉଁଶରେ ଦୋଳି ହୁଏ। ତ ଏମିତି ସହରରେ ନର୍ମାଲ୍ ଏମିତି ଯେମିତି ଦୋଳି କରିଦିଅନ୍ତି ମାନେ।
ଗାଁରେ ଆପଣ ବାଉଁଶ ଦୋଳି ଖେଳିଛନ୍ତି?
ହଁ, ମୁଁ ଖେଳିଛି।
ବାଉଁଶ ଦୋଳି?
ହଁ, ଖେଳିଛି।
ଦୋଳି ଭଲ ଲାଗେ ନା ଏଇ ଦୋଳି ଭଲ ଲାଗେ?
ବାଉଁଶ ଦୋଳି ବହୁତ ଭଲ ଲାଗେ।
ବାଉଁଶ ଦୋଳି।
ହୁଁ।
ଆଉ ପିଠା ଆଜି କ'ଣ ଖାଇଛନ୍ତି?
ଆଜି ମୁଁ ତ ନୟାଗଡ଼ରେ ରହୁଛି, ମୁଁ ଭୁବନେଶ୍ୱର ଆସିଛି। ତ ଗାଁରେ ଯେମିତି ପିଠାପଣା ହୁଏ ସେଇଟା ତ ଟାଉନରେ ମିଳିବନି ନା। ତ ଏମିତି ଇଟଲିକୁ ମଟର ତରକାରୀ ମାମା କରିଥିଲେ, ଖାଇଛି।
ଆପଣ କ'ଣ ପିଠା ଖାଇଛନ୍ତି?
ମୁଁ ଆଜି ଇଟଲି ଖାଇଛି ଆଉ ଚକୁଳି ପିଠା।
ଇଡଲି ପିଠାଟା ସବୁବେଳେ ଓଡ଼ିଆ ଘରେ ଗୋଟେ କମନ୍।
ନର୍ମାଲ, ହଁ।
ତ ଆପଣଙ୍କ ଫେଭରାଇଟ୍ କ'ଣ ପିଠା?
ମୋର ଇଟଲି ହିଁ।
ଇଡଲି ଫେଭରାଇଟ୍?
ହଁ।
ପୋଡ଼ ପିଠା ହେରିକା ହେଇଛି ଏଠି ପାନ୍ଥନିବାସରେ, ଖାଇଲେଣି?
ନା, ଖାଇନି ଏପର୍ଯ୍ୟନ୍ତ, ଖାଇବୁ।
ଆଚ୍ଛା, ମା ମାନେ ପିଠା କରିବା ଆଉ ଏବେ ଗୋଟେ ପିଠା କିଣିକି ଆଣୁଛନ୍ତି ଭାରି, ତ କେମିତି ଦେଖୁଛନ୍ତି ଦୁଇଟା ଘଟଣା?
ଦୁଇ ଜଣ ସେମ୍ ହିଁ ଲାଗୁଛନ୍ତି, ମାନେ ଘରେ ଖାଇଲା ଭଳିଆ ହିଁ ଫିଲ୍ ହେଉଛି।
ଘରେ ଖାଇଲା ବେଳେ ଫିଲ୍ ହେଉଛି, ବାହାରେ ଖାଇବା ବାହାର ଜିନିଷ?
ସେମ୍ ଜିନିଷ ହିଁ ରହୁଛି, ବାସ୍ ଏତିକି, ମାନେ ଯେଉଁ ଜିନିଷ ଆମେ ଖୋଜିଥାଉ ଗାଁର ପିଠା, ସେଇଟା ନଥାଏ ଭୁବନେଶ୍ୱର। ତ ଏବେ ସେ ଜିନିଷ ବାହାରେ ମାନେ ସବୁ ଭେରାଇଟିରେ ମିଳୁଛି ଏବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ରଜରେ ଆଜି କ'ଣ କେମିତି ସଜବାଜ ହେଇଛନ୍ତି, କେତେଟା ଡ୍ରେସ୍ କରିଛନ୍ତି, କ'ଣ କ'ଣ ପିଠା ଖାଇଛନ୍ତି?
ମୁଁ ନିଜେ କିଛି ସଜେଇନି, ମୋ ଦିଦିମାନେ ହିଁ ସଜେଇଛନ୍ତି ସେତିକି। ଆଉ ପିଠା ତ ହଁ, ଏମାନେ ହିଁ ସଜେଇଛନ୍ତି, ସିଏ ହିଁ ଯାହା କରିଛନ୍ତି ସବୁ ଆଉ।
ସାଙ୍ଗରେ ଅଛନ୍ତି? ଆଚ୍ଛା, କେମିତି ରଜ ସବୁ ବର୍ଷ ଏମିତି ଦିଦିମାନେ ସଜାନ୍ତି ନା ଏ ବର୍ଷ ସଜେଇଛନ୍ତି?
ନାଇଁ, ରଜ ଆଗ ଭଳିଆ ଆଉ କିଛି ନାହିଁ, ଗାଁର ଭାଇବ୍ କିଛି ନାହିଁ ଏଠି। ଯାହାହେଲେ ବି ଯେତେ ବୁଲିଲେ ବି ଗାଁର ଯେତେ ଭାଇବ୍, ସେ ପାଣି ପବନ ଭଳିଆ ଆଉ ସେମିତି କିଛି ନାହିଁ। ପୁରା ସବୁ ଚେଞ୍ଜ ହେଇଯାଇଛି।
ଗାଁରେ ସେ ଯେଉଁ ଥଣ୍ଡା ଥଣ୍ଡା ପବନ ବାଜୁଥିବ,
ଯେତେ ଗରମ ହେଲେ ବି, ଯେତେ ଖରା ହେଲେ ବି ବୁଲିବାକୁ ଭଲ ଲାଗେ, ସବୁ ଲାଗେ। ଏବେ ମାନେ ଗୋଟେ ଚିଡ଼ଚିଡ଼ା ଫିଲ୍ ଆସୁଛି, ମାନେ ଗାଁର କିଛି ଇଏ ନାହିଁ।
ମ୍ୟାଡ଼ାମ୍, ଗାଁ ଆପଣ ଗାଁ ରଜ?
ଗାଁର ଫିଲ୍ ଜମା ବି ଏଇଠି ଲାଗୁନି, କାହିଁକିନା ଯେମିତି ସକାଳ ସେତେବେଳେ ରଜରେ ଯେମିତି ସକାଳ ହେଲା ମାନେ ସଜବାଜ ହେଇକି ଝିଅମାନେ ସଜବାଜ ହେଇକି ଝିଅମାନେ ପୁରା ଦୋଳି ପାଖକୁ ଯାଆନ୍ତି, ସମସ୍ତେ ମିଶିକି ପୋଡ଼ପିଠା, ପିଠା, ବହୁତ ପ୍ରକାର ପିଠା ହେଇଥାଏ। ଆଉ ସନ୍ଧ୍ୟାବେଳେ ବି ମାନେ ଯାହା ଘରେ, ଆମ ନିଜ ଘରେ ଖାଇବାକୁ ମିଳେନି, ସମସ୍ତଙ୍କ ଘରେ ଡାକନ୍ତି, ଘରେ ଘରେ ବୁଲିକି ହିଁ ଆମେ ଖାଉଥାଉ। ଏବେ କିନ୍ତୁ ସେଇଭଳିଆ ଭାଇବ୍ସ ଜମା ନାହିଁ, ଆଉ ସହରରେ ତ ବିଲକୁଲ ନାହିଁ। ବାସ୍ ଗୋଟେ ମନକୁ ଖୁସି କରିବା ପାଇଁକା ରଜ, କିନ୍ତୁ 10 ବର୍ଷ 15 ବର୍ଷ ତଳେ ଯେଉଁ ଭଳିଆ ରଜ ଥିଲା, ସେଇ ରଜ ଏବେ ନାହିଁ।
ଗାଁକୁ ରଜ ବେଳେ ଗାଁକୁ ଫେରିଯିବାଟା ଭଲ।
ନିହାତି ନିହାତି। ଗାଁରେ ରଜ ସେଲିବ୍ରେସନ୍ କଲେ ସେଇଠି ଯେତିକି ସାଙ୍ଗସାଥି ଅଛନ୍ତି, ତ ସେମାନଙ୍କ ସହିତ ବି ମିଶିପାରିବ। ଆଉ ଯେତିକି ମାନେ ପର୍ବ ଏଠି ସବୁ ଅଚିହ୍ନା ସାଙ୍ଗ, କିନ୍ତୁ ଗାଁରେ ସମସ୍ତେ ଆଈ, ଅଜା, ମାମୁଁ, ମାଇଁ ସକାଳ ହେଲା ମାନେ ଆମକୁ କହିଦିଅନ୍ତି କି ଜଲ୍ଦି ମାନେ ସଜ ହେଇକି ବାହାରି ପଡ଼, ପିଠା ଖାଇବ।
ଅଚିହ୍ନା ସାଙ୍ଗ।
କିଛି କାମ ବି କରିବାକୁ ଦିଅନ୍ତିନି। କିନ୍ତୁ ଏଇଠି ତ ଆମକୁ ଯେହେତୁ ନିଜେ ନିଜେ ରହୁଛୁ, ନିଜେ ହିଁ ସବୁ କିଛି କରିବାକୁ ପଡ଼େ।
ଏଠି ସେମିତି ନାହିଁ ଯେ କାମ କରିବନି, କଦଳୀ ପଟୁଆ ଚପଲ ପିନ୍ଧିବ?
ଯେହେତୁ ଆମେ ଏଇଠି ଏକା ଏକା ରହୁଛୁ, ତ ଫ୍ୟାମିଲି ରହୁନାହାନ୍ତି, ତ ଆମକୁ ତ ନିହାତି ନିଜକୁ କରିବାକୁ ପଡ଼ିବ। ଏତେ ସବୁ ତ ଆମେ ଚଳିକି ରହିପାରିବୁନି ନା, କାହିଁକି ନା ସେଠି କ'ଣ ମା ମାନେ ସବୁ ରୋଷେଇ କରିଦିଅନ୍ତି, ଆମେ ଖାଇଦେଇକି ବାସ୍ ବସି ପଡ଼ୁ। ଏଇଠି କ'ଣ ସବୁ କିଛି ନିଜକୁ କରିବାକୁ ପଡ଼େ, ଯେଉଁଟାକି ଆମକୁ ରଜ ବୋଲି ଫିଲ୍ ହେଉନି। ରଜ ଫିଲ୍ ହୁଏ କେତେବେଳେ? ଯେତେବେଳେ ଆଈ, ସେତେବେଳେ ଛୋଟବେଳେ ଆଈ, ମା ସମସ୍ତେ ଆମକୁ ପୁରା ମାନେ ସକାଳ ହେଲା ମାନେ ନୂଆ ଡ୍ରେସ୍।
ପୂଜା ହେଇଛନ୍ତି ଆପଣ ରଜରେ?
ନା, ପୂଜା ହୁଏ ନାହିଁ, ପୂଜା ହୁଏ ନାହିଁ, ଠାକୁର ପୂଜା ନା, ଆମମାନଙ୍କୁ ପୂଜା ହୁଏନି।
କରନ୍ତି କୁହନ୍ତି ଗୋଟେ ଗୋଟେ ଜାଗାରେ।
ଏଇଠି ପୂଜା କରିବାକୁ କେହି ନାହିଁ ହିଁ।
ଆଚ୍ଛା, ଗାଁରେ କେମିତି ରଜ ସେଲିବ୍ରେସନ?
ଗାଁରେ ପୋଡ଼ ପିଠା ହୁଏ।
ବର୍ଷ କୋଉଠି ସେଲିବ୍ରେସନ କରିଥିଲେ?
ଆର ବର୍ଷ ମୁଁ ଗାଁରେ ସେଲିବ୍ରେସନ୍ କରିଥିଲି। ଗାଁରେ ସକାଳ ପାଇଲା ମାନେ ରାତିରେ ତ ନିଦ ହିଁ ହୁଏନି। ରଜ ମାନେ ସକାଳ ହେଲା ମାନେ କେମିତି ଡ୍ରେସ୍ ପିନ୍ଧିବୁ, କେମିତି ସଜବାଜ ହେଇକି ଯିବୁ ଦୋଳି ଖେଳିବା ପାଇଁ। ବାବା ଦୋଳି କରନ୍ତି, ବାଉଁଶରେ ଦୋଳି କରନ୍ତି, ପୋଡ଼ ପିଠା ହୁଏ। ମାନେ ସବୁ ସାଙ୍ଗସାଥି ମିଶିକି ଯାଉ, ପୋଖରୀ ଗାଧୋଇବାକୁ ସକାଳୁ ଯାଉ, ସଜବାଜ ହଉ, ବହୁତ ଭଲ ଭାବରେ ହୁଏ।
ଭାଇ ସହରରେ ନାହିଁ?
ଜମା ନାହିଁ, ବିଲକୁଲ ନାହିଁ, ଟିକେ ବି ନାହିଁ।
ଆଚ୍ଛା, ତ ଗାଁକୁ ତାହେଲେ ଫେରିଯିବେ ଆପଣ ନେକ୍ସଟ ରଜରେ?
ହଁ, ସିଓର, ମୁଁ ଗାଁକୁ ଯିବାକୁ ହିଁ ପସନ୍ଦ କରିବି।
ଆଜି କେତେଟା ଡ୍ରେସ୍ ହେଇଛି?
ଆଜି ତ ଗୋଟିଏ, ମାନେ ଚାରିଟା ରଜରେ ଚାରିଟା ଡ୍ରେସ୍।
ଚାରିଟା ରଜରେ ଚାରିଟା ଡ୍ରେସ୍। ଆଲୋଚନା କରୁଥିଲେ ସାଙ୍ଗମାନେ ଅଛନ୍ତି, ରଜକୁ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଯାହା ଗୋଟିଏ କମନ୍ ଆନ୍ସର୍ ଆମେ ପାଇଲୁ ଯେ ଗାଁର ରଜ ସବୁବେଳେ ନିଆରା, ଆଉ ଗାଁ ରଜ ପରିକା ସହରରେ ସେ ରଜର ସେ ମଜା ନାହିଁ, ସେ ଭାଇବ୍ସ ନାହିଁ। କିନ୍ତୁ ଏଇ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବାସ୍ ଏଇ ଯେଉଁ ଚେଷ୍ଟା ଚାଲିଛି, ୟାକୁ ବି କେଉଁଠି ନା କେଉଁଠି ପ୍ରଶଂସା କରୁଛନ୍ତି ସମସ୍ତେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସମୁବୀର, ସମୟ ଲାଇଭ୍।